ଧନ୍ୟବାଦ। ଆଉ ଗୋଟେ ପ୍ରସଙ୍ଗରେ କହିବାକୁ ଚାହୁଁଛି। ଆଜି ଶୂନ୍ୟ କାଳରେ ସାମ୍ବାଦିକମାନଙ୍କର ସ୍ୱାର୍ଥ ସମ୍ବଳିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଉଠେଇଥିଲି। ଯେହେତୁ ମୁଁ ପ୍ରାୟ 25-26 ବର୍ଷ ଧରି ନିଜେ ସାମ୍ବାଦିକତା କରିଛି, ମୁଁ ଜାଣିଛି ସାମ୍ବାଦିକମାନଙ୍କର କେତେ ସମସ୍ୟା ରହିଛି। ପୂର୍ବ ସରକାର ସମୟରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରାଯାଇଥିଲା ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଇଥିଲା। ସେଇଟା ହେଲା ବୀମା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମା ପ୍ରଥମେ 2 ଲକ୍ଷ ଟଙ୍କା ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କିନ୍ତୁ ସେଥିରେ ସାମ୍ବାଦିକ ଭାଇମାନଙ୍କର ସବୁବେଳେ ଗୋଟେ ଦାବି ରହୁଥିଲା ଯେ ସେଥିରେ ତାଙ୍କର ବୃଦ୍ଧ ପିତାମାତାଙ୍କ ନାଁ ମଧ୍ୟ ସାମିଲ କରାଯାଉ, ଯାହାଫଳରେ ସେମାନେ ଉପକୃତ ହେବେ। ପ୍ରକୃତରେ ସେଇଟା କରାଯାଇ ପାରିନଥିଲା। ମୁଁ ଏ ସରକାରଙ୍କ ପାଖରେ ଦାବି ରଖିଲି ଯେ 5 ଲକ୍ଷ ଟଙ୍କାକୁ ବଢ଼େଇଲେ ତ ବହୁତ ଭଲ କଥା ହେବ। ଯଦି 5 ଲକ୍ଷ ଟଙ୍କା ରଖିଛନ୍ତି, ସେଥିରେ ତାଙ୍କର ପିତାମାତାଙ୍କୁ ସାମିଲ କରାଯାଉ, ନମ୍ବର 1। ନମ୍ବର 2 ହେଲା, ଯେଉଁ ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟମାନଙ୍କର ବର୍ତ୍ତମାନ ସେକ୍ରେଟେରିଏଟ୍କୁ ଯିବାକୁ ନେଇକରି ବ୍ୟବସ୍ଥା କରାଯାଇଛି, କିନ୍ତୁ ୱାର୍କିଂ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପାସ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଆପଣମାନଙ୍କର ବହୁତ ଅସୁବିଧା ହେଉଛି। ସେ ପ୍ରସଙ୍ଗ ମଧ୍ୟ ମୁଁ ରଖିଲି ଯେ କରୋନା ସମୟରେ ତାର ପ୍ରତିବନ୍ଧକ ଲଗାଯାଇଥିଲା। ପ୍ରତିବନ୍ଧକ ଯେତେବେଳେ ହଟିଲା, ସମ୍ପୂର୍ଣ୍ଣ ହଟିଲା ନାହିଁ। ଏ ସରକାର ମଧ୍ୟ ହଟେଇ ନାହାନ୍ତି। ଏ ସରକାରର ସେ ସମୟରେ ଯେଉଁମାନେ ବିରୋଧୀ ଦଳରେ ଥିଲେ, ସେମାନେ ଏକ ନେଇକି ବହୁତ କଥା କହିଥିଲେ। ଆଜି 6 ମାସ ହେଲା ସରକାରକୁ ଆସିଲେଣି, ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ସେ ବ୍ୟବସ୍ଥାକୁ ପୁନଃ ଲାଗୁ କରୁନାହାନ୍ତି? ତେଣୁ ତାକୁ ମଧ୍ୟ ଲାଗୁ କରନ୍ତୁ। ତା ଛଡ଼ା ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରସଙ୍ଗ ଗୋଟେ ଥିଲା। ତାଙ୍କୁ ସୁରକ୍ଷିତ ରଖିବା ପାଇଁ ବା ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗୋଟେ ସୁରକ୍ଷା ଆଇନ ଅଣାଯାଉ ଏବଂ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଆଉ ସବୁଠାରୁ ବଡ଼ କଥା ହେଲା, ସାମ୍ବାଦିକମାନଙ୍କର ପେନ୍ସନ୍ ବ୍ୟବସ୍ଥା କରିବା ପାଇଁକି ମଧ୍ୟ ଅନେକ ଦିନରୁ ଦାବି ହେଇ ଆସୁଛି। କାରଣ ଯେଉଁ ସାମ୍ବାଦିକତାରେ ଯେଉଁମାନେ ବୃତ୍ତିରେ ଅଛନ୍ତି, ସେମାନେ ଚାକିରି ଚାଲିଗଲା ପରେ ତାଙ୍କ ପାଇଁ ଆଉ କୌଣସି ବ୍ୟବସ୍ଥା ନାହିଁ। ନା ଯେଉଁ ସଂସ୍ଥା ତାଙ୍କୁ ଦେଇଛି, ନିଯୁକ୍ତି ଦେଇଛି, ତାଙ୍କର କିଛି ବ୍ୟବସ୍ଥା କରିଛନ୍ତି। ଇପିଏଫ୍ରେ ଯେଉଁ ପେନ୍ସନ୍ ମିଳେ ଅତ୍ୟନ୍ତ ଅଳ୍ପ। ତେଣୁ ତାଙ୍କ ପାଇଁ ରାଜ୍ୟ ସରକାର ଗୋଟେ ପେନ୍ସନ୍ ବ୍ୟବସ୍ଥା କରନ୍ତୁ, ପେନ୍ସନ୍ ବ୍ୟବସ୍ଥା କରିବା ପାଇଁ ଗୋଟେ କମିଟି କରନ୍ତୁ, ଏ ଦାବି ମଧ୍ୟ ମୁଁ ଆଜି ରଖିଛି। ତା ଛଡ଼ା ନୀଳଗିରି ଅଞ୍ଚଳରେ ବା ପ୍ରାୟ 2 ମାସ ହେଇଗଲାଣି, କିଛି ସାମ୍ବାଦିକମାନଙ୍କ ସହିତ ସେଠିକାର ସବ୍ କଲେକ୍ଟରଙ୍କ ସହିତ ଗୋଟେ ବିଷୟକୁ ନେଇ, ଗୋଟେ ପ୍ରସଙ୍ଗକୁ ନେଇକି ତାଙ୍କ ଭିତରେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ 2 ମାସ ହେଲା ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି। ଜିଲ୍ଲାପାଳଙ୍କ ପାଖରେ ଦାବି କରିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏକି ଆଇଏନ୍ପିଆର୍ ଦାୟିତ୍ୱରେ ଅଛନ୍ତି ତାଙ୍କ ପାଖରେ ବି ତାଙ୍କୁ ଦାବି କରିଛନ୍ତି, କିନ୍ତୁ କୌଣସି ସମାଧାନ କରାଯାଉ ନାହିଁ। ତେଣୁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ରାଜ୍ୟ ସରକାର ସେଥିରେ ଇଣ୍ଟରଭିନ୍ କରନ୍ତୁ ଏବଂ ଏ ପ୍ରକାର ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଥିବା ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଧନ୍ୟବାଦ।